ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମରାଜ। ଦକ୍ଷିଣ ଦ୍ୱାର କୁହାଯାଏ ଯମଙ୍କ ଦ୍ୱାର। ଦକ୍ଷିଣ ଦ୍ୱାର ନାଁ ଶୁଣିଲେ ମନ ଭିତରେ ଟିକେ ଡର ଆସିଯାଏ। ଅନେକ ସମୟରେ ଲୋକମାନେ ଦକ୍ଷିଣ ଦିଗକୁ ଭୟ କରନ୍ତି, କିନ୍ତୁ ଏହି ଦିଗରେ ମଧ୍ୟ ଏମିତି କିଛି ପଦ ଅଛି ଯାହା ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ଦେଇଥାଏ ଏବଂ ଆପଣଙ୍କୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବନାଇବାରେ ମଧ୍ୟ ସହଯୋଗ କରିଥାଏ। ଚାଲନ୍ତୁ ଆମେ ଦକ୍ଷିଣ ଦିଗକୁ 8 ଭାଗ କରିବା। 8 ଭାଗ କଲା ପରେ ସେଗୁଡ଼ିକର ଗୁଣଧର୍ମ କ'ଣ ଆମେ ଜାଣିବା। ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ଦକ୍ଷିଣ ଦିଗର ଯେଉଁ 8ଟି ଦ୍ୱାର ଅଛି, ସେ ଦ୍ୱାର ମଧ୍ୟରୁ କେଉଁ ଦ୍ୱାର ଗୁଡ଼ିକ ଆମକୁ ଶୁଭଫଳ ଦେଇଥାନ୍ତି ଆଉ କେଉଁ ଗୁଡ଼ିକ ଆମକୁ ଦୁଃଖ ପହଞ୍ଚାଇଥାନ୍ତି। ଚାଲନ୍ତୁ ଦେଖିବା। ଆମେ ଏବେ ଚାଲନ୍ତୁ ପ୍ରଥମ ଦ୍ୱାର ଦେଖିବା। ପ୍ରଥମ ଦ୍ୱାରର ଦ୍ୱାରପାଳ ହେଉଛନ୍ତି ଅନିଲ। ଏହି ଦ୍ୱାର ରହିଲେ ଏଠି କ'ଣ ହୁଏ? ପୁଅମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ପରିବାରରେ କଳହ ବଢ଼ିଯାଇଥାଏ। ଦ୍ୱିତୀୟ ଦ୍ୱାର, ଦ୍ୱିତୀୟ ଦ୍ୱାରର ଦ୍ୱାରପାଳ ହେଉଛନ୍ତି ପୂଷା। ଏହା ଚାକିରି ବା ବ୍ୟବସାୟର ଅସୁବିଧା ସୃଷ୍ଟି କରିବା ସହିତ ପରିବାର ଓ ସମ୍ପର୍କୀୟ ସହିତ ବିବାଦ ମଧ୍ୟ ଦେଖାଯାଇଥାଏ। ତୃତୀୟ ଦ୍ୱାର, ତୃତୀୟ ଦ୍ୱାରର ଦ୍ୱାରପାଳ ହେଉଛନ୍ତି ବିତଥ। ଏ ଦ୍ୱାରଟି ଅତ୍ୟନ୍ତ ଶୁଭ। ଏହି ଦ୍ୱାର ରହିଲେ ଆମେ ଉତ୍ତରୋତ୍ତର ଉନ୍ନତି, ସମୃଦ୍ଧି ଏବଂ ପ୍ରସିଦ୍ଧି ପ୍ରଦାନ ମଧ୍ୟ କରିଥାଏ। ଏହାକୁ ଦକ୍ଷିଣ ଦିଗର ସବୁଠାରୁ ଭଲ ଦ୍ୱାର କୁହାଯାଇଥାଏ। ଏବେ ଆମେ ଦେଖିବା ଚତୁର୍ଥ ଦ୍ୱାର। ଚତୁର୍ଥ ଦ୍ୱାରର ଯେ ଦ୍ୱାରପାଳ ରହିଲେ, ସେ ହେଉଛନ୍ତି ଗୃହସ୍ପତ। ଏ ଦ୍ୱାରଟି ଆମ ପାଇଁ ଅତ୍ୟନ୍ତ ଶୁଭ। ଏ ପଦର ଦ୍ୱାର ରହିଲେ ସାଧାରଣତଃ ଏ ଘରେ ଅଧିକ ପୁତ୍ର ପ୍ରାପ୍ତି ହୋଇଥାଏ ଏବଂ ସଫଳତା ମଧ୍ୟ ମିଳିଥାଏ। ଆପଣ ଇଏ ବି ଦେଖିଥିବେ, କେହି କେହି ଘରେ ଖାଲି ପୁତ୍ର ସନ୍ତାନମାନେ ଜନ୍ମ ହୋଇଥାନ୍ତି, କନ୍ୟା ସନ୍ତାନମାନଙ୍କ ଜନ୍ମ ହୋଇନଥାଏ। ତାପରେ ରହିଲା ଆମର ପଞ୍ଚମ ଦ୍ୱାର। ପଞ୍ଚମ ଦ୍ୱାରକୁ ଆମେ ଯମର ଦ୍ୱାର। ଏ ଦ୍ୱାରର ଦ୍ୱାରପାଳ ଯିଏ ରହୁଛନ୍ତି, ସେ ହେଉଛନ୍ତି ଯମରାଜ। ଏଇଠାରେ ଦ୍ୱାର ରହିଲେ ମାନସିକ ଚିନ୍ତା, ଯେମିତିକି ମାଇଣ୍ଡ ବ୍ଲକ୍ ହେଲା ଭଳିଆ ଲାଗେ, ଆର୍ଥିକ କ୍ଷତି, ଲୋନ୍ ବଢ଼ିଯିବା ଏବଂ ହାଇ ବିପି ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏ ଦ୍ୱାରଟି ସେଥିପାଇଁ ଆମ ପାଇଁ ଶୁଭଫଳ ନୁହେଁ। ତାପରେ ଆମେ ଦେଖିବା ଷଷ୍ଠ ଦ୍ୱାର। ଷଷ୍ଠ ଦ୍ୱାରଟି ଯିଏ ଦ୍ୱାରପାଳ ରହିଲେ, ସେ ହେଉଛନ୍ତି ଗନ୍ଧର୍ବ। ଏହି ଦ୍ୱାର ବହୁତ ଖର୍ଚ୍ଚାନ୍ତ କରିଥାଏ, ପ୍ରପର୍ଟିକୁ ଆପଣ ଅକ୍ସନକୁ ନେଇଯାଇଥାଏ ଏବଂ ବ୍ୟକ୍ତିକୁ ମଧ୍ୟ ସମାଜରେ ଅପମାନିତ ମଧ୍ୟ କରାଇଥାଏ। ତେଣୁ ଏ ଦ୍ୱାରଟି ଆମ ପାଇଁ ଶୁଭଫଳ ଦେଇନଥାଏ। ଚାଲନ୍ତୁ ଏବେ ଦେଖିବା ଆମେ ସପ୍ତମ ଦ୍ୱାର। ସପ୍ତମ ଦ୍ୱାରର ଯିଏ ଦ୍ୱାରପାଳ ରହିଲେ, ସିଏ ହେଉଛନ୍ତି ଭୃଙ୍ଗରାଜ। ଏଇ ଜାଗାରେ ଯଦି ଦ୍ୱାର ରହିଲା, ଆପଣ ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ଆସିବ। ଯେକୌଣସି କାମ କଲେ ମଧ୍ୟ କୌଣସି କାମ ଆପଣଙ୍କୁ ଷ୍ଟାର୍ଟିଂ ହୋଇପାରିବ ନାହିଁ। ବହୁତ ପରିଶ୍ରମ କଲା ପରେ ମଧ୍ୟ କୌଣସି ସୁଫଳ ମିଳେ ନାହିଁ। ଆଉ ଏଇ ଦ୍ୱାରଟି ଆମକୁ ଲୋନ୍ ଦେଇଥାଏ, ବିଜନେସ୍ରେ ଲସ୍ ମଧ୍ୟ ଦେଇଥାଏ, ଘରେ ଚୋରି ମଧ୍ୟ ହୋଇଥାଏ, ଟ୍ରବୁଲ୍ ଦେଖାଇଥାଏ। କାହା ସାଙ୍ଗରେ? ଖାସ୍ କରିକି ପୁଅମାନଙ୍କ ସାଙ୍ଗରେ। ଏଥିରେ କ'ଣ ହୁଏ? ଆପଣ ଶରୀର ମଧ୍ୟ ଅସୁସ୍ଥତା ହୋଇପାରେ। ଏବେ ଆମେ ଦେଖିବା ଅଷ୍ଟମ ଦ୍ୱାର। ଅଷ୍ଟମ ଦ୍ୱାରର ଯିଏ ଦ୍ୱାରପାଳ ରହିଲେ, ସିଏ ହେଉଛନ୍ତି ମୃଗ। ଏହି ଦ୍ୱାର ଦରିଦ୍ରତା ଆଣିଦେଇଥାଏ, ନିସଙ୍ଗତା ଆଣିଦେଇଥାଏ, ପରିବାରରେ ସୁଖ ଶାନ୍ତିର ଅଭାବ। ଏଇଠି ଦ୍ୱାର ରହିଲେ ଘରେ ଆପଣ ଦେଖିଥିବେ, କିଛି ନଥାଇ ମଧ୍ୟ ହଠାତ୍ ରେଡ଼୍ ହେଇଯିବା, କୋର୍ଟ କେସ୍ ଲାଗି ରହିବା, ଯେମିତିକି ଘରର ପୁଅ ଏବଂ ଘରର ଗାର୍ଡ଼ିଆନ୍ ସାଙ୍ଗରେ ସବୁବେଳେ ତିକ୍ତତା ଲାଗି ରହିବା, ଫ୍ୟାମିଲି ସାଙ୍ଗରେ ରିଲେସନ୍ ଖରାପ ହେଇଯିବା, ରୋଗ ହେବ କିନ୍ତୁ ତାକୁ ଚିହ୍ନିବା କଷ୍ଟକର ହୁଏ। ଏ ଦ୍ୱାରଟି ଜୀବନକୁ ସ୍ପଏଲ୍ କରିଦିଏ। ତେଣୁ ଏ ଦ୍ୱାରଟି ମଧ୍ୟ ଆମ ପାଇଁ ଶୁଭଫଳ ଦେଇନଥାଏ। ତେଣୁ ଆମେ ଏଥିରୁ ଜାଣିଲେ, ଆମକୁ କେବଳ ଦକ୍ଷିଣ ଦିଗର ତୃତୀୟ ଏବଂ ଚତୁର୍ଥ ପଦ ହିଁ ଶୁଭଫଳ ଦେଇଥାଏ, ନାମ ଯଶ ଖ୍ୟାତି ମଧ୍ୟ ଦେଇଥାଏ। ଯେତେବେଳେ ଆମେ ଗୋଟିଏ ଘର କରିବା, ତାକୁ ପ୍ରପରଲି ଗ୍ରିଡ଼ କରିବା। ଗ୍ରିଡ଼ କଲା ପରେ ଆମେ ତାକୁ ତୃତୀୟ ଏବଂ ଚତୁର୍ଥ ଦ୍ୱାରରେ ଖୋଲିବା। ଆମ ମନ ଭିତରେ ଯେଉଁ ଭୟ ଅଛି ଯେ ଦକ୍ଷିଣ ଦ୍ୱାର ଆମର ଯମ ଦ୍ୱାର, ହଁ, 3 ନମ୍ବର 4 ନମ୍ବର ଦ୍ୱାର ଆପଣଙ୍କୁ ବହୁତ ପ୍ରସିଦ୍ଧି ଦେଇଥିଲା ବେଳେ ଆପଣଙ୍କର ପଞ୍ଚମ ଦ୍ୱାରଟି ଯମଙ୍କ ଦ୍ୱାର। ଖୋଲି ଜାଣିଲେ ଆପଣଙ୍କୁ ଆକାଶ ଛୁଆଇଁ ଦେବ, ଯଦି ନ ଖୋଲି ଜାଣିବେ ଆପଣ ଜୀବନକୁ ବଞ୍ଚିବା ବଡ଼ କଷ୍ଟ ହେଇଯିବ।